ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ପରଲୋକ ଘଟିଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ମନମୋହନ। ଗୁରୁବାର ରାତିରେ ଦିଲ୍ଲୀର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ତାଙ୍କର ପରଲୋକ ଘଟିଯାଇଛି। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, ଆଉ ଏମ୍ସ ପକ୍ଷରୁ 9ଟା 51 ମିନିଟ୍ ସମୟରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ मनमोहनसिंहଙ୍କର ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। मनमोहनसिंह ଥିଲେ ଦେଶର ଦୁଇ ଦୁଇ ଥର ପୂର୍ବତନ ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟ ମଧ୍ୟ ସମ୍ଭାଳିଥିଲେ। 92 ବର୍ଷରେ ଦିଲ୍ଲୀର ଏମ୍ସରେ ତାଙ୍କର ପରଲୋକ ଘଟିଥିବା ବେଳେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଡକ୍ଟର मनमोहनसिंहଙ୍କର ପରଲୋକ ଖବର ପାଇବା ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁ ବେଳକୁ मनमोहनसिंहଙ୍କୁ 92 ବର୍ଷ ବୟସ ହୋଇଥିଲା। 92 ବର୍ଷ ବୟସରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗୁରୁବାର ରାତିରେ ଦିଲ୍ଲୀର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର କିଛି ସମୟ ଚିକିତ୍ସା କରିବା ପରେ ଶେଷରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଏମ୍ସରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବାର କିଛି ସମୟ ପରେ ତାଙ୍କର ପରଲୋକ ଘଟିଯାଇଥିଲା। ରାତି 8ଟା 6 ମିନିଟ୍ରେ ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା ଯୋଗୁଁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଏମ୍ସ ପକ୍ଷରୁ 9ଟା 51 ମିନିଟ୍ ସମୟରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ मनमोहनसिंहଙ୍କର ମୃତ୍ୟୁ ଖବର ମିଳିବା ପରେ, ତାଙ୍କର ନିଧନ ଖବର ପାଇବା ପରେ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ मनमोहनसिंह। ତେବେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ ମଧ୍ୟ କରିଦିଆଯାଇଛି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ मनमोहनसिंहଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंह ଏବଂ ଏ ଖବର ପାଇବା ପରେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଦିଆଯାଇଛି। ଏହା ସହିତ ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଡକ୍ଟର मनमोहनसिंहଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପୁଣି ଥରେ କହି ରଖୁଛୁ, ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ଖବର ପାଇବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଦୁଃଖ ରହିଛି। ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଦୁଃଖ ପ୍ରକାଶ କରୁଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଡକ୍ଟର मनमोहनसिंहଙ୍କର ଦେହାନ୍ତ ଖବରକୁ ପାଇବା ପରେ ସମସ୍ତଙ୍କ ଭିତରେ ମର୍ମାହତ ଖବର ସାମ୍ନାକୁ ଆସୁଛି। ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି ଡକ୍ଟର मनमोहनसिंहଙ୍କର ଦେହାନ୍ତ ହେବା ପରେ। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଦିଆଯାଇଛି। ଏହା ସହିତ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ମନମୋହନଙ୍କ ପାର୍ଥିବ ଶରୀରକୁ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ मनमोहनसिंहଙ୍କର ଅନ୍ତିମ ସଂସ୍କାର କରାଯିବ। ଦିନ 11ଟାରେ ଆଜି ଏକ କ୍ୟାବିନେଟ୍ ବୈଠକ ମଧ୍ୟ ବସିବ କେନ୍ଦ୍ର କ୍ୟାବିନେଟ୍ର। ତେବେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଥିବା ବେଳେ ଦିନ 11ଟାରେ ଆଜି କେନ୍ଦ୍ର କ୍ୟାବିନେଟ୍ର ଏକ ବୈଠକ ମଧ୍ୟ ବସୁଛି। ଆଉ ଗୋଟେ ପଟେ ସିଡବ୍ଲ୍ୟୁସିର ଯେଉଁ ବୈଠକ ବସିବାର ଥିଲା କଂଗ୍ରେସ ତରଫରୁ, ତାହାକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ବିୟୋଗ ଖବର ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ନିଧନ ଖବର ପାଇବା ପରେ ଦେଶରେ ଏହାକୁ ନେଇ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ତେବେ ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି, ଯେଉଁଥିରେ ଏହା ଉପରେ ମଧ୍ୟ ଏକ ଶୋକ ପ୍ରସ୍ତାବ ମଧ୍ୟ ଆଗତ ହୋଇପାରେ, ଏହା ଉପରେ ଚର୍ଚ୍ଚା ମଧ୍ୟ ହୋଇପାରେ।
Well, I have very many memories of Dr. मनमोहनसिंह. I worked with him in the Planning Commission, and then I worked with him when he was finance minister. Then I worked with him when he was out of power in the Congress Party. Then I worked with him when he was Prime Minister. So for 36 years, I've worked with him very, very closely, very intimately. I have very many memories of our association. Well, what can I say? He led a full life. It was a full life, extremely full life, and it was an extraordinarily distinguished.
Doctor मनमोहनसिंह जी का निधन देश के लिए केवल एक क्षति ही नहीं मगर एक कोलोसल ट्रेजेडी है। उस वक्त उनका जाना जब देश की राजनीति एक ऐसा मोड़ ले रही थी जो ले रही है, जो मैं समझता हूँ देश के भविष्य के लिए अच्छी बात नहीं है। मेरा ये मानना है कि डॉक्टर मनमोहनसिंह ने अपनी सादगी और सरलता के चलते हुए और उसको बरकरार रखते हुए देश के लिए कुछ ऐसी उपलब्धियां की हैं जिनका आने वाले कई सालों में चर्चा रहेगी। Indo US civil nuclear deal एक ऐसी उपलब्धि थी, राइट टू इंफॉर्मेशन और जो फूड सिक्योरिटी एक्ट है, ये बहुत बड़ी उपलब्धियां हैं जिनकी आज अगर पूरी तरह पहचान नहीं है तो आने वाले सालों में होगी।
ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ଖବର ପାଇବା ପରେ ବିଶିଷ୍ଟ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଦିଲ୍ଲୀ ଏମ୍ସରୁ ପାର୍ଥିବ ଶରୀର ବର୍ତ୍ତମାନ ଡକ୍ଟର मनमोहनसिंहଙ୍କର ବାସଭବନରେ ପହଞ୍ଚିଛି। ଆଉ ଅନ୍ତିମ ଦର୍ଶନ ପାଇଁ ମନମୋହନଙ୍କର ବାସଭବନରେ ପ୍ରବଳ ଜନସମାଗମ ମଧ୍ୟ ଆରମ୍ଭ ହୋଇଯାଇଛି। କଂଗ୍ରେସର ବଡ଼ ବଡ଼ ଦିଗ୍ଗଜ ନେତା ଅନ୍ତିମ ଦର୍ଶନ କରିବା ପାଇଁ मनमोहनसिंहଙ୍କର ବାସଭବନରେ ପହଞ୍ଚୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜନପଥ ରୋଡକୁ ବ୍ୟାରିକେଡିଂ ମଧ୍ୟ କରିଦିଆଯାଇଛି। ମଧ୍ୟରାତ୍ରିରେ ହିଁ ଏମ୍ସରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର मनमोहनसिंहଙ୍କର ପାର୍ଥିବ ଶରୀର ତାଙ୍କର ଦିଲ୍ଲୀର ବାସଭବନରେ ପହଞ୍ଚି ଯାଇଥିଲା। ପାର୍ଥିବ ଶରୀର ବାସଭବନରେ ପହଞ୍ଚିବା ବେଳକୁ ସେଠାରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ କିଛି ସମୟ ରହିବା ପରେ ସୋନିଆ ଚାଲି ଯାଇଥିଲେ, କିନ୍ତୁ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସେଇଠାରେ ଅଟକି ରହିଥିଲେ। ଆଜି ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। 7 ଦିନ ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରିଦିଆଯାଇଥିବା ଘୋଷଣା କରାଯାଇଛି। ସେହିପରି ଡିସେମ୍ବର 28ରେ କଂଗ୍ରେସର ସ୍ଥାପନା ଦିବସ ପାଳନ ହେବନି ବୋଲି ମଧ୍ୟ କୁହାଯାଇଛି। मनमोहनसिंहଙ୍କର ବାସଭବନରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ମନମୋହନଙ୍କର ବାସଭବନରେ ପହଞ୍ଚିଛନ୍ତି ଆଉ ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଂଗ୍ରେସ ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବି ମନମୋହନଙ୍କୁ ନିଜର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 7 ଦିନ ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିବା ବେଳେ ଡିସେମ୍ବର 28ରେ କଂଗ୍ରେସର ସ୍ଥାପନା ଦିବସ ପାଳନ କରାଯିବ ନାହିଁ। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
पूर्व प्रधानमंत्री मनमोहनसिंह को अंतिम श्रद्धांजलि देने के लिए राहुल गांधी और कांग्रेस अध्यक्ष सीधे बेलगावी से यहां उनके सरकारी आवास पर पहुंचे हैं। एयरपोर्ट से सीधे यहां पहुंचे। उनके साथ में कांग्रेस के संगठन महासचिव केसी वेणुगोपाल भी मौजूद थे। केसी वेणुगोपाल ने बताया कि पूर्व प्रधानमंत्री का अंतिम संस्कार परसों किया जाएगा, यानी 28 तारीख को। साथ साथ उन्होंने ये भी बताया कि कांग्रेस ने पूर्व प्रधानमंत्री के निधन के शोक के चलते कांग्रेस के अपने 7 दिन के आने वाले कार्यक्रम रद्द कर दिए हैं, यानी कि 28 तारीख को होने वाला कांग्रेस का स्थापना दिवस का कार्यक्रम भी नहीं मनाया जाएगा। कैमरामैन रमेश के साथ नई दिल्ली से अशरफ काजमी, न्यूज़ 18।
ଦିଲ୍ଲୀ ବାସଭବନରେ ମନମୋହନଙ୍କର ପାର୍ଥିବ ଶରୀର ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ମନମୋହନଙ୍କର ବାସଭବନରେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ମନମୋହନ